ବହୁତ ୱିକନେସ୍ ଥିଲା। ମୋ ମା କାମ କରି ଆସିଛନ୍ତି 12 ବର୍ଷ, 10ରୁ 12 ବର୍ଷ ଝାରସୁଗୁଡ଼ା ଜିଲ୍ଲାରେ କାମ କରିଛନ୍ତି, କିନ୍ତୁ କେଉଁ ପାର୍ଟିରେ ସାମିଲ ହେଇନଥିଲେ। ଆଉ I think ଆଜି ମୁଁ ମୋ ମାଆଙ୍କ ସ୍ୱପ୍ନ ପୁରା କରୁଛି। ଆଉ ମୁଁ କେବେ ଭାବିନଥିଲି କି ଏତେ ଜଲ୍ଦି ମୁଁ କେଉଁ ଦଳରେ ସାମିଲ ହେବି, କିନ୍ତୁ 5 ବର୍ଷ ହେଲାଣି ମୁଁ ମୋଦିଜୀଙ୍କ କାମ, ତାଙ୍କ ନୀତିରୁ କାଫି ଇନ୍ସପାୟାର୍ଡ। ସୋ ମୁଁ ଭାବିଲି ମୋର ଫାଷ୍ଟ ଯଦି କିଛି ହେବ, ତାହେଲେ ମୁଁ ଡେଫିନେଟଲି ମୋଦିଜୀଙ୍କ ପଛରେ ରହିବି, ମୋଦିଜୀଙ୍କ ନୀତି ଅନୁସରଣ କରିବି। ସୋ ଏଇଟା ମୋ ପାଇଁ ଗୋଟେ ଭଲ ଦିନ ଥିଲା ଆଣ୍ଡ ଫାଇନାଲି ମୁଁ ପଲିଟିକ୍ସ ଜଏନ୍ କଲି। ମୁଁ ବହୁତ ଖୁସି ଅଛି କି ମୁଁ ବିଜେପି ଜଏନ୍ କଲି।
ସାମିଲ ହେଇଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆପଣମାନେ ନିଜ ନିଜର ମୋବାଇଲଟି କାଢ଼ିବା ପାଇଁ ଅନୁରୋଧ କରୁଛି। ଗୋଟିଏ ନମ୍ବର ମୁଁ ଆପଣମାନଙ୍କୁ ଡାକିବି, ଆପଣମାନେ ତାକୁ ଡାଏଲ କରିବେ ଏବଂ ତାପରେ ଯୋଡ଼ିଏ ରିଙ୍ଗ ହେଇ ସେ କଟିବ। ଆପଣଙ୍କ ପାଖକୁ ଗୋଟେ ମେସେଜରେ ଆପଣ ମେମ୍ବର ହେଇଯିବେ, ଆପଣଙ୍କୁ ମେମ୍ବରସିପ କରିବେ। ଆପଣମାନେ ଯେଉଁମାନେ 8080808080, 8 9 4ଟି 80, 10ଟି ନମ୍ବର ହେଲା। ଆପଣ ଡାଏଲ କରିବେ, କଟିବ ଏବଂ ଆପଣମାନଙ୍କ ପାଖକୁ ମେସେଜ ଆସିବ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ। ଆପଣମାନେ ବିଶ୍ୱର ସର୍ବବୃହତ ପାର୍ଟିରେ ଆଜି ଯୋଗଦାନ ଦେଲେ। ମୁଁ ବର୍ତ୍ତମାନ ଆମର ଡକ୍ଟର ସମ୍ବିତ ପାତ୍ର, ରାଷ୍ଟ୍ରୀୟ ପ୍ରବକ୍ତା, ଏ ମିଶ୍ରଣ ପର୍ବରେ ଆପଣମାନଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ତଥା ସମ୍ବିତ ପାତ୍ରଙ୍କ ନେତୃତ୍ୱକୁ ଆଜି ଆପଣମାନେ ମିଶିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଡକ୍ଟର ପାତ୍ରଙ୍କୁ, ସେ ଦୁଇ ଶବ୍ଦ ରଖିବା।
ପ୍ରତି ମୋର ବହୁତ ୱିକନେସ୍ ଥିଲା। ମୋ ମା କାମ କରି ଆସିଛନ୍ତି 12 ବର୍ଷ, 10ରୁ 12 ବର୍ଷ ଝାରସୁଗୁଡ଼ା ଜିଲ୍ଲାରେ କାମ କରିଛନ୍ତି, କିନ୍ତୁ କେଉଁ ପାର୍ଟିରେ ସାମିଲ ହେଇନଥିଲେ। ଆଉ I think ଆଜି ମୁଁ ମୋ ମାଆଙ୍କ ସ୍ୱପ୍ନ ପୁରା କରୁଛି। ଆଉ ମୁଁ କେବେ ଭାବିନଥିଲି କି ଏତେ ଜଲ୍ଦି ମୁଁ କେଉଁ ଦଳରେ ସାମିଲ ହେବି, କିନ୍ତୁ 5 ବର୍ଷ ହେଲାଣି ମୁଁ ମୋଦିଜୀଙ୍କ କାମ, ତାଙ୍କ ନୀତିରୁ କାଫି ଇନ୍ସପାୟାର୍ଡ। ସୋ ମୁଁ ଭାବିଲି ମୋର ଫାଷ୍ଟ ଯଦି କିଛି ହେବ, ତାହେଲେ ମୁଁ ଡେଫିନେଟଲି ମୋଦିଜୀଙ୍କ ପଛରେ ରହିବି, ମୋଦିଜୀଙ୍କ ନୀତି ଅନୁସରଣ କରିବି। ସୋ ଏଇଟା ମୋ ପାଇଁ ଗୋଟେ ଭଲ ଦିନ ଥିଲା ଆଣ୍ଡ ଫାଇନାଲି ମୁଁ ପଲିଟିକ୍ସ ଜଏନ୍ କଲି। ମୁଁ ବହୁତ ଖୁସି ଅଛି କି ମୁଁ ବିଜେପି ଜଏନ୍ କଲି। ଡେଫିନେଟଲି ଯଦି ଚାହିଁବେ ତାହେଲେ କାହିଁକି ନୁହଁ? ବିଜେପି ପାଇଁ ତ ଏବେ ଯିବା, କ୍ୟାମ୍ପେନ୍ ପାଇଁ ଯିବା, ସପୋର୍ଟ କରିବି ପାର୍ଟିକୁ, ପାର୍ଟି ପାଇଁ ସବୁକିଛି। ନିର୍ବାଚନ ଲଢ଼ିବା କଥା ମୁଁ ଏବେ କିଛି କହିପାରିବିନି। ମୋର ମେନ୍ ଫୋକସ୍ ହେଲା ଓମେନ୍ ଏମ୍ପାୱାରମେଣ୍ଟ। ଆପଣ ମୋତେ କୁହନ୍ତୁ, ଯେତେ ଆମର ଲିଡର ଅଛନ୍ତି ଏବେ, କିଏ ନାରୀ ସଶକ୍ତିକରଣ ଏବଂ ନାରୀ ସମ୍ମାନ ପାଇଁ ଛିଡ଼ା ହେଇଛନ୍ତି? ମୋତେ ତ ଲାଗୁନି କେହି ବି ଗୋଟେ ବି ଡିବେଟ୍ ଆଜି ଯାଏଁ କରିଛନ୍ତି ନାରୀର ସମ୍ମାନ ପାଇଁ ୟା ସଶକ୍ତିକରଣ ପାଇଁ। ତ ଆଜି ଯଦି ମୁଁ ଏଇଠି ଅଛି, ସେଇଟା ମୋର ମେନ୍ ମୋଟୋ। ମୋ ସହିତ ବହୁତ ନାରୀ ମିଶିକି ଅଛନ୍ତି, ଆଗକୁ ବି ମିଶେଇକି ରଖିବି। ନାରୀମାନଙ୍କ ପାଇଁ ହିଁ କାମ କରିବାର ଅଛି। ଗୋଟେ ବଡ଼ ଧରଣର ପ୍ଲାଟଫର୍ମ ଦରକାର ଥିଲା ମୋତେ, ଯେଉଁଠି ମୁଁ ତାଙ୍କର ସମ୍ମାନ ପାଇଁ ଲଢ଼ିପାରିବି ଆଉ ନିସ୍ୱାର୍ଥ ଭାବେ କାମ କରିପାରିବି। ସୋ ବିଜେପି ହେଉଛି ସେଇ ଧରଣ, ସେଇ ମାଧ୍ୟମ ମୋ ପାଇଁ ନାରୀ ସଶକ୍ତିକରଣ ପାଇଁ। କାରଖାନାରେ ବି ପ୍ରଚାର ହେବ, କାହିଁକି? ଯେଉଁମାନେ ପଲିଟିକ୍ସରେ ଆସୁଛନ୍ତି, ବିଜନେସ୍ ନାହିଁ କି ତାଙ୍କର? ତ ମୋର କାରଖାନା ମଧ୍ୟ ଚାଲିବ, ପାର୍ଟି ପାଇଁ କାମ ମଧ୍ୟ ଚାଲିବ, ମହିଳାମାନଙ୍କ ପାଇଁ କାମ ମଧ୍ୟ ଚାଲିବ। ମୋଦିଜୀଙ୍କର ଲଖପତି ଦିଦି ଯୋଜନା ଅଛି, ଆଉ ଗୋଟେ ଅଛି SSM, ଯେଉଁଥିରେ ମୋଦିଜୀଙ୍କର ଯୋଜନାରେ ଆମେ ଶିଖିପାରୁଛୁ ଇନଭେଷ୍ଟିଂ ଆଉ ଟ୍ରେଡ଼ିଂ ମଧ୍ୟ ଝିଅମାନଙ୍କୁ ଶିଖାଯାଉଛି। ଡ୍ରୋନ୍ ଚଲେଇବାରୁ ଆରମ୍ଭ କରିକି ଲାଇଟ୍ ବଲ୍ବ ସଜେଇଲା ପର୍ଯ୍ୟନ୍ତ ଗୋଟେ ଯୋଜନା ଅଛି, ଯେଉଁଟା ମୋତେ ବହୁତ ଇନ୍ସପାୟାର୍ଡ କରେ। ତ ମୁଁ ତା ଉପରେ ବେଶୀ ଭରସା କରେ। ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ।
ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।